ବର୍ତ୍ତମାନ ଦେଖନ୍ତୁ ପ୍ରିୟା କ'ଣ କରୁଛନ୍ତି। କ'ଣ କରୁଛ?
କୋବି ଆଳୁ ଭାଜୁଛି।
କୋବି ଆଳୁ। କାହିଁ ଆଜି କ'ଣ ଭାତ ନା ରୁଟି?
ଆଜି ବା ଗୁରୁବାର, ଆମେ ରୁଟି ଖାଇବୁ। ରୁଟି ହେଇଛି, ତମ ପାଇଁ ବି ରୁଟି ହେଇଛି।
ହଁ,
ରୁଟି ବି ଖାଇବୁ, ଭାତ ବି ଖାଇବୁ।
ଫେରିଲେ ଫୁଲକୋବି ଛଡ଼ା ହେଇଗଲା।
ଯୋଉ ତେଲ ଦେଇକି ପିଆଜ ରସୁଣ ତ ପଡ଼ିବନି, ଖାଲି ଯୋଉ ଅଦା ଜିରା ମସଲା କରିଛି, ଅଦା ଜିରା ମସଲା ଦେଇକି ଟମାଟୋ ଦେଇକି।
ହଉ, ଜଲ୍ଦି ଜଲ୍ଦି କର। ରୁ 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 ରୁ, ମତେ ଦେ, ମୁଁ କାଢି, ମତେ ଧର ଧର ଧର, କ୍ୟାମେରା ଧର, କ୍ୟାମେରା ଧର। ଆଜି ମୁଁ ରୋଷେଇ କରିବି। ଦେଖ ପଢା। ଆଜି ପ୍ରିୟା କ୍ୟାମେରାମ୍ୟାନ୍ ହେବେ। ଆଜି ମୁଁ ଟୋଟାଲ ଖାଇବା ମୁଁ ବନେଇବି।
ରୋଷେଇ ସଇଲାଣି, ମୁଁ ରୁଟି କରିସାରିଲିଣି, ତରକାରୀ କରିସାରିଲିଣି।
ଇଏ ସବୁବେଳେ ମୁଁ କାମ କରୁଛି, କ୍ରେଡିଟ୍ ଇଏ ନେଉଛନ୍ତି, ଲାଷ୍ଟକୁ ଆସିକି କହିବେ ଟିକେ ଟିକେ ମୁଁ ଟାଙ୍ଗି ଦିଏ। ବର୍ତ୍ତମାନ ଦେଖନ୍ତୁ ମମି ଆଉ ପ୍ରିୟା ଦୁଇ ଜଣ କିଚେନରେ କ'ଣ କରୁଛନ୍ତି। କ'ଣ କରୁଛ?
ପିମ୍ପୁଡ଼ି ହେଇଛନ୍ତି।
ଲକ୍ଷ୍ମଣ ରେଖା ମାରୁଥିଲେ ପିମ୍ପୁଡ଼ି ଗୁଡାକ ଅଧିକା ହେଇଯାଉଛନ୍ତି।
ଲକ୍ଷ୍ମଣ ରେଖା। ହଉ, ଧ ଧ ଧ, ଲକ୍ଷ୍ମଣ ରେଖା ମାରୁଛନ୍ତି।
No, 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 no.
ମାରିକି ଆସିଲି ବା ସେଠି ଖାଇବା ରଖିଦେଲି ବେଶୀ ହଉଛନ୍ତି।
ହଉ ହଉ।
ଖାଇବାକୁ ଅସରପା ପିମ୍ପୁଡ଼ି।
କ'ଣ କରୁଛନ୍ତି ପ୍ରିୟା? ହେଇ ବା, ଆମ ଭିଡ଼ିଓ ଦେଖୁଛନ୍ତି। ଏଇ ଲାଇକ୍ କରିବ, ଲାଇକ୍ କର, ଲାଇକ୍ କର।
ଲାଇକ୍ କରିଦି।
ଲାଇକ୍ କରିଦେଇଛ। ହଉ, ଦେଖ ଦେଖ ଦେଖ, ଭିଡ଼ିଓ ଦେଖ। ଖାଇବା ଶେଷ ହେଇଗଲା, ବର୍ତ୍ତମାନ ବେଡ଼କୁ ଆସିଗଲୁ। ଆଜି ମଶା ଆଜି ବହୁତ ଖାଉଛନ୍ତି। ବେଡ଼ଟା ଦେଲ। ତୁମେ ମୋବାଇଲ ପୁରା ଖେଞ୍ଚୁଛ ନୁହଁ? ହଁ, ଶୋଇବନି?
ଶୋଇବି।
ହଁ, ହସ ଦେଖନି, ମଲି ଫୁଲି ହସ। ମୋବାଇଲ ରଖ ଜଲ୍ଦି। ବର୍ତ୍ତମାନ ଟିକେ ମଶା ମାରିଦେବା।
ଦେଖନ୍ତୁ ଦେଖନ୍ତୁ କେମିତି ମଶା ମାରୁଛନ୍ତି ନ ଶୋଇ। ଆରେ ଭଲିକିଣି ମାର। ମଶା ମାରୁଛ ନା ବ୍ୟାଡମିଣ୍ଟନ ଖେଳୁଛ?
ସାଙ୍ଗମାନେ ଶୋଇବେନି କି? ମୁଁ ଯାଉଛି ଶୋଇବି, ପୁଣି କାଲି ସକାଳେ ଦେଖାହେବ। ରହୁଛି, good night, bye bye. Hi friends, good morning, Jay Jagannath. Welcome back to our new vlog. ସକାଳୁ ସକାଳୁ ଆମର ଟିଭି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ପ୍ରିୟା ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ଏଇ ଆଜି କ'ଣ ନାଲି ଚା, କ୍ଷୀର କ'ଣ ସରିଯାଇଛି?
କ୍ଷୀର କାଲି ବା ଦେଇନଥିଲେ, କାଲି କ୍ଷୀର ଦେଇନଥିଲେ।
କ୍ଷୀର ଦେଇନି କାଲି। ଦେଖନ୍ତୁ ତାଙ୍କର ନେଇକି ଆସିଛନ୍ତି একটা ନାଲି ଚା, ମୋର ବିସ୍କୁଟ ମିକ୍ସଚର ଆଉ ଉପରେ ବି ଅଛି। ହଉ ଆଣ, ଚଳେଇଦେବା। ଦେଖନ୍ତୁ ପ୍ରିୟା ବର୍ତ୍ତମାନ ପୁରା ନୂଆ ଷ୍ଟାଇଲରେ ଚା ପିଉଛନ୍ତି। ଦେଖେ ତ ଟିକେ, ଚା ଭିତରେ ପଡ଼ିଛି ମିକ୍ସଚର,
ବଢିଆ ଲାଗିବ, ପିଅନ୍ତୁ ତମେ ନଉନ ଟିକେ।
ବଢ଼ିଆ ଲାଗିବ। ଭଲ ଆଉ
ଭଲ ଲାଗୁନି।
ଚା ଭିତରେ ମିକ୍ସଚର। ପିଅ ପିଅ। ପ୍ରିୟା ବର୍ତ୍ତମାନ ଆପେଲ ଆଉ ଡାଳିମ୍ବ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ କଲେଣି। ଭଲସେ ଛଡ଼ାଅ।
ଆଉ ଗୋଟେ ଯୋଉ ସେଓ ଅଛି ଦିଅନି ଫ୍ରିଜରେ, ଦେଇଦିଅ, ମୁଁ ରହିକି ନଷ୍ଟ ହବ।
ଆଉ ଗୋଟେ ଅଛି,
ଅଛି ଗୋଟେ ଜାରରେ ବସିଲି, ସେଇଟା ଦେଇଦିଅ। ଏଇ ସେଓ ଗୋଟେ ରଖିଦେଲେ ମିଠା ଇଏ।
ସେ ମିଠା ଭିତରେ ଅଛି। ଏପଟରେ ମମିଙ୍କର ଭାଗବତ ପଢ଼ା ଚାଲିଛି।
ବିଭଜିତ ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ କହନ୍ତି।
ସରିଗଲା? ହଁ, ହଉ। ଦେଖନ୍ତୁ, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ସକାଳୁ ସକାଳୁ ଚା ଆଉ ବିସ୍କୁଟ ଆଣିଲେ, ତାକୁ ବି ଖାଇଲି। ବର୍ତ୍ତମାନ ଦେଖନ୍ତୁ ମୋ ପାଇଁ ନେଇକି କ'ଣ ଆସିଛନ୍ତି। ଆପେଲ, ଡାଳିମ୍ବ ଆଉ କ'ଣ ମିଠା ଗୋଟେ କ'ଣ ଆଣିଛନ୍ତି। ହଉ ଆଣ, ଏତେ ସବୁ ଯଦି କରିସାରିଲଣି ଆଉ ଖୁଆଇ ଦିଅ ଟିକେ, ଆଉ କ'ଣ କରିବା ଆଉ। ତୁମେ ଟିକେ ଖୁଆଇଦେଲେ ଟିକେ ମିଠା ଟିକେ ଲାଗିବ। ମିଠା ଯଦି ନ ଲାଗୁଥିବ ବି ମିଠା ଲାଗିବ। ହଉ ଦିଅ। ମିଠା ତ ଲାଗିଲା। ଡାଳିମ୍ବ
ମିଠା ଲାଗୁଛି ବେଶୀ ନା ଆଗରୁ ଯେମିତି ଲାଗୁଥିଲା ସେମିତି?
ନା, ପୁରା ଖଟା। ନା, ମିଠା ଅଛି। ତୁମେ ମତେ ଖୁଆଇଦେବ, ମିଠା ଲାଗିବନି? ପୁରା ଟେଷ୍ଟ ଅଲଗା ପ୍ରକାର। ହଉ ଠିକ ଅଛି।
ବର୍ତ୍ତମାନ ମୁଁ ପଖାଳ ପାଇଁ କଲରା କାଟୁଛି, ଆଉ ସେପଟେ ବି ସିଏ ବସିକି ଆଳୁ କାଟୁଛନ୍ତି। କଲରା ଆଳୁ ଭଜା ହବ, ପଖାଳ ଖାଇବୁ।
ପଖାଳ ପାଇଁ କଲରା ଭଜା ରେଡି। ଏପଟରେ ସ୍କୁଲ ଯିବା ପାଇଁ ପ୍ରିୟା ରେଡି ହେଇସାରିଲେଣି। ବର୍ତ୍ତମାନ ମମି ଟିଭି ଦେଖୁଛନ୍ତି, ପୁରା ରାଶିଫଳ ଦେଖିବାରେ ପୁରା ବ୍ୟସ୍ତ। ହଁ, ବର୍ତ୍ତମାନ ପ୍ରିୟା ପଖାଳ ପାଇଁ ରେଡି କଲେଣି, ସେ ଖାଇବି ବି ସ୍କୁଲ ଯିବା। ଏଠି କ'ଣ ଆମ୍ବୁଲ ଜଣା
ଖଟାକୁ କଞ୍ଚା ଲଙ୍କା ଦେଇ ଦଳି ଦେଇଛି। ବର୍ତ୍ତମାନ ଆମେ ସ୍କୁଲ ପାଇଁ ବାହାରି ଆସିଥିଲୁ, କିନ୍ତୁ ଏଇଠି ବାଟରେ ରହିଛୁ ଟ୍ରେନ୍ ଲାଇନ୍ ପାଖରେ। ଟ୍ରେନ୍ ଯାଉଛି, ଟ୍ରେନ୍ ଗଲା ପରେ ପୁଣି ଆମେ ଯିବୁ। ଆଉ ସ୍କୁଲ ଅଳ୍ପ ବାଟ ଅଛି। ଇଏ ତ ଗାଡ଼ି ଚଲାଉଛନ୍ତି। ମତେ ଦଉନ, ମୁଁ ଟିକେ ଗାଡ଼ି ଚଲାଏ।
ଚଲେଇ ପାରିବ ନା?
ହଁ, ଚଲେଇ ପାରିବନି କଣ ଅଛି? ଦିଅ ମତେ ଟିକେ ଦିଅ।
ଚଲେଇବ?
ହଁ, ଚଲେଇବି।
ଚଲାଅ, ଦେଖିବା କ'ଣ ହଉଛି। ଚଲେଇବ?
ହଁ, ତମେ ବସ, ମୁଁ ଚଲେଇବି।
2.5 ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିୟା ମତେ ଗାଡ଼ିରେ ବସେଇକି ନେଇକି ଯାଉଛନ୍ତି। ଦେଖନ୍ତୁ ଗାଡ଼ି ଚଲେଇକି ଯାଉଛନ୍ତି। ଏ ଧୀରେ ଚଲେଇବ, କୋଉଠି ପକେଇ ପକେଇ ଦେବନି ମତେ ଆଜି।
ମୁଁ ଧୀରେ ହିଁ ଚଲାଏ।
ଏ ବଢିଆ ତ ଚଲେଇଛ ଗାଡ଼ି, ବଢିଆ ଗାଡ଼ି ଚଲେଇଛ।
ଭଲ ଲାଗୁଛି ନା?
ଫାର୍ଷ୍ଟ ଟାଇମ୍ ପାଇଁ ମତେ ପ୍ରିୟା ଆଜି ଗାଡ଼ିରେ ବସେଇଛନ୍ତି।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଡର ବି ଲାଗୁଛି କୋଉଠି ମତେ ପକେଇ ପାକେଇ ଦବ।
ଆରେ ମୁଁ
ଠିକ ଅଛି, ଏବେ ରଖୁଛୁ, ପୁଣି ପ୍ରିୟାଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ପରେ ପୁଣି କଥା ହେବି। ସବୁଦିନ ପରି ଆଜି ବି ସ୍କୁଲରେ ପ୍ରିୟାଙ୍କୁ ଛାଡ଼ିକି ଆସିଗଲି। ପ୍ରିୟା ତ ସ୍କୁଲରେ ପହଞ୍ଚିଗଲେ, କିନ୍ତୁ ମୁଁ ଘରେ ପହଞ୍ଚି ପାରିଲିନି, କାହିଁକିନା ରାସ୍ତାରେ ଗାଡ଼ି ପଙ୍କଚର। ବହୁତ କଷ୍ଟରେ ମାର୍କେଟରେ ପହଞ୍ଚି ଗାଡ଼ି ବନେଇ ବାନେଇ ଏବେ ଆସି ଘରେ ପହଞ୍ଚିଲି। ହଉ, ମୁଁ ଫ୍ରେଶ୍ ହେଇସାରେ ପୁଣି ଆପଣଙ୍କ ସହିତ କଥା ହେବି। ପ୍ରିୟା ତ ସ୍କୁଲ ପଳାଉଛନ୍ତି, ଆଉ ଗାଧୁଆବେଳ ପାଇଁ ମମି ଆଜି ବନେଇଛନ୍ତି ଖାଇବା। ଆଉ ଆପଣମାନେ ଦେଖନ୍ତୁ କ'ଣ ଆଜି ବନେଇଛନ୍ତି। ଦେଖନ୍ତୁ, ଏ ପୋଟଳ ଆଳୁ ତରକାରୀ, ଆଉ ଏ ଶାଗ, ଆଉ ଇଏ ପଖାଳ ଖାଇଲା ବେଳେ ଯେଉଁ କଲରା ଭଜା ହେଇଥିଲା ସେ ଅଛି, ଆଉ ଏଠି ପାମ୍ପଡ଼।
ମୁଁ ଏବେ ସ୍କୁଲରୁ ଆସିକି ରେଡ଼ି ହେଇଯାଇଛି। ଇଏ ଛାତ ଉପରୁ ପଳେଇ ଆସିଛି, ଇଏ ବି ତାଙ୍କର ଛାତ ଉପରୁ ପଳେଇ ଆସିଛନ୍ତି। ଛାତ ଉପରେ ଆସିକି ଏଠି ଶୋଇ ପଡ଼ିଛନ୍ତି। ରୁମ୍ରେ ଗରମ ହେଉଛି ବୋଲି ଏଇଠି ପଳେଇ ଆସିଛ।
ଗରମ ପ୍ରବଳ, ଛାତ ଉପରେ ପୁରା ଖୋଲା ପୁରା ପଡ଼ିଛି, ଆରାମସେ ବଢ଼ିଆ ଲାଗୁଛି।
ଆଉ ସେଇଠି ବି ଦି ଜଣ, ସିଏ ବି ଥଣ୍ଡା ଥଣ୍ଡା ହାୱା ଖାଉଛନ୍ତି।
ହଉ, ତୁମେ ପଳେଇ ସେଠି ବସିଯିବ।
ଏବେ ତ ସନ୍ଧ୍ୟା ବି ହେଇଗଲାଣି।
ହଁ।
ମୁଁ ବି ପଳେଇବି ସନ୍ଧ୍ୟା ଦେବା ପାଇଁ। ମମି ସବୁ ରେଡ଼ି କରି ରଖିଛନ୍ତି। ମମିଙ୍କର ମୋର ସନ୍ଧ୍ୟା ଦେଇଦେବୁ। ଆଉ କ'ଣ କହୁଛ?
ନାଇଁ ନାଇଁ, ଯାଅ, ସନ୍ଧ୍ୟା ଦେବ ଯାଅ, କ'ଣ ଖାଇବା ପିଇବା ପାଇଁ ବ୍ୟବସ୍ଥା କର। ଓକେ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରଖୁଛୁ, ବାଏ।